Great Odisha Political Circus, Great Odisha Political Circus.
ବର୍ତ୍ତମାନ ମଞ୍ଚକୁ ଆସିବେ ଜଣେ ବିଜେଡି ନେତା, ଯିଏ ସାଙ୍ଗରେ ଗୋଟେ ସ୍କାନର ନେଇକି ଆସିଛନ୍ତି, ଆଉ ଆମେ ଦେଖିବା ତାଙ୍କ ସ୍କାନରରେ କ'ଣ କ'ଣ ସବୁ ଧରା ପଡୁଛି। ଆଉ ସେଇ ନେତା ଏକା ଆସୁନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ନେତା ଆସୁଛନ୍ତି, ବଟ୍ ସିଏ କୋଉ ଦଳର ଆପଣ ପରଫର୍ମାନ୍ସ ଦେଖିଲା ପରେ ନିଜେ ହିଁ ଜାଣିବେ। ପ୍ଲିଜ welcome BJD ନେତା ପ୍ରଦୀପ ଏବଂ ତାଙ୍କ ସାଙ୍ଗରେ ମିଷ୍ଟେରିୟସ୍ ନେତା ଆର୍ତ୍ତତ୍ରାଣ Mishra together on the stage.
ନା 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 ନା।
ଭାଇ, କ'ଣ ଗୋଟେ ସ୍କାନର ଧରିଛ? ଆଉ ବଢ଼ିଆ ସ୍କାନର ହେଇଛି ତ, ଏଇଟା କୋଉଠୁ ପାଇଲ?
ହଁ, ରାସ୍ତାରେ ତ ପଡ଼ିଥିଲା, ପାଇଲି। ଆଉ କହିଲେ କୋଉଠୁ ପାଇଲ? କିଏ? ଏଇଟା ହେଉଛି ବିଜେଡି ସ୍କାନର।
ଆଚ୍ଛା, ବିଜେଡି ତ ଗୋଟେ ରାଜନୈତିକ ଦଳ।
ହୁଁ
ରାଜନୈତିକ ଦଳ ମାନେ ତମେ ବ୍ୟାନର ମାରିବା କଥା, ଏଠି ସ୍କାନର ଧରିକି କ'ଣ କରୁଛ?
ହୁଁ ଓହୋ ଭାଇ, ଏ ଆଜିକାଲି ଯେଉଁ ଭଳିଆ ରାଜନୀତି ହେଲାଣି, ଏଠି କିଏ କେଉଁ ରଙ୍ଗରେ କେତେ ଷ୍ଟାଇଲରେ ଅନ୍ୟ ଦଳକୁ ଡେଉଁଛନ୍ତି, ଆଉ ସେଇ ଟାଇପ୍ରେ ଆମ ମୁଖିଆ ଜାଣିପାରୁନାହାନ୍ତି।
ହଁ ହଁ ହୁଁ
ଆଉ ସେଇଥିପାଇଁ ତ ସ୍କାନରଟା କରାହେଇଛି। ଆଉ ମୁଁ ସ୍କାନର ଧରିକି ବସିଛି, କେତେବେଳେ କେଉଁ ନେତା କେଉଁ ପଟିକି ଗତି କରୁଛନ୍ତି ସେଇ ରିପୋର୍ଟଟା ଦେବା ପାଇଁ ବା।
ହଁ ହଁ ହଁ। ତାହେଲେ ତମେ ବିଜେଡି ସ୍କାନର କ'ଣ କହୁଛ? ଏଇଟା ତ ମୋତେ ଲାଗୁଛି ତମେ ପ୍ରଶାନ୍ତ ମୁଦୁଲିଙ୍କଠୁ ଆଣିଥିବ, ଆଉ ନହେଲେ ଦାମବାବୁଙ୍କ ଭଳିଆ ନେତାଙ୍କ ବିରୁଦ୍ଧରେ ସ୍କାନ କରିକିରି ଯାଇକି ତମ ମୁଖିଆଙ୍କ ପାଖରେ କେମିତି ଫେରାଦ ହେଇଥାନ୍ତେ?
ହଁ, ବୁଝିଲ ଭାଇନା, ତମ ମୁଣ୍ଡ କିଛି କାମ କରୁନି।
ହଁ,
ଆଉ କିଏ ମୁଁ କାହିଁକି ପ୍ରଶାନ୍ତ ମୁଦୁଲିଙ୍କଠୁ ସ୍କାନର ଆଣିବି କି?
ଆଉ ନିଜେ ବନେଇଛ?
ଏଇଟା ମୁଁ ନିଜେ ବନେଇଛି ବା। ଖୋଦ୍ ଆମ ବିଜେଡ଼ି ଦଳ ପାଇଁ ଏଇଟା ମୁଁ ବନେଇଛି।
ହଁ
ଆଉ ଆଗକୁ 2019 ନିର୍ବାଚନ, ଇଏ ତା ପୂର୍ବରୁ ଯଦି ଆମେ ସଜବାଜ ନ ହବୁ, ଏ ସ୍କାନ ମେସିନ୍ ନ ବ୍ୟବହାର କରୁ, ଆଉ ଇଲେକ୍ସନ ଆମେ କେମିତି ଜିତିବୁ କହିଲ?
ହଁ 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 ହଁ, ଠିକ କଥା, ଠିକ କଥା।
ହଁ,
ଆଉ ପ୍ରକୃତରେ ଆଗକୁ 2019 ନିର୍ବାଚନ ଆସୁଛି, ଯଦି ସେ ସ୍କାନ ଫାନ କରିକିରି ଠିକ ଦଳଟାକୁ ଠିକ ନ କରିବେ ତାହେଲେ ନିର୍ବାଚନ ଲଢ଼ିବା ବଡ଼ ମୁସ୍କିଲ ହେଇଯିବ। ଆଚ୍ଛା ଭାଇ, ମୋତେ କହିଲ, ଏଇ ଯେଉଁ ସ୍କାନରଟାକୁ ୟୁଜ୍ କରୁଛ, ପ୍ରକୃତରେ ଏ କମ୍ପାନୀ କେଉଁଠା କମ୍ପାନୀର ସ୍କାନର, ଆଉ ଏ ସ୍କାନର କେଉଁ କେଉଁ ଜାଗାରେ ଲାଗିଛି?
ଇଏ ଭାଇ, ତୋର ବୁଦ୍ଧି ଜ୍ଞାନ ବୋଲି କିଛି ନାହିଁ।
ହଁ, ମୋର ବୁଦ୍ଧି ନାହିଁ।
କିଏ ଆମର ତ ଗୋଟିଏ ବ୍ରାଣ୍ଡେଡ଼ କମ୍ପାନୀ ହେଲା ବିଜେଡ଼ି କମ୍ପାନୀ।
ଓ ହଁ ହଁ
ଏ ବିଜେଡ଼ି କମ୍ପାନୀର ସ୍କାନ ମେସିନ୍ ଏଇଟା।
ହଁ ହଁ
ଆଉ ତମେ ପଚାରୁଛ ଏଇଟା କେଉଁ କମ୍ପାନୀ, ପଚାରୁଛ କେଉଁଠି ଲାଗିଛି।
ହଁ
ଆମର ଗୋଟେ ସ୍କାନ ମେସିନ୍ ଲାଗିଛି ଆମର ନୟାଗଡ଼। ନୟାଗଡ଼ ଜାଣିଛ?
ମା ହଁ
ନୟାଗଡ଼ରେ ଗୋଟେ ସ୍କାନ ମେସିନ୍ ଲାଗିଛି।
ହୁଁ
ଏପଟ ସେଇଠିରେ ଆମର ଲାଗିଲା କଟକ, କଟକରେ ଗୋଟେ ଲାଗିଛି।
କଟକ ହୁଁ ହୁଁ।
ବାକି ସେପଟେ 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 ଯାଜପୁର, ଆଉ ତିନିଟା ଜାଗାରେ ଲାଗିଯାଇଛି। ଆଉ
ଓହୋ, ମାନେ ନୟାଗଡ଼ରେ ଲାଗିଛି, କଟକରେ ଲାଗିଛି, ଆଉ ଯାଜପୁରରେ ଲାଗିଛି।
ହଁ ହଁ, ହୁଁ, ତିନିଟା ଜାଗାରେ।
ଆଉ ଏ ବିଜେଡି କମ୍ପାନୀ କ'ଣ କହିଲା? ଏଟା ତ ବିଡିଏ କମ୍ପାନୀଟା, ବିଡିଏ କମ୍ପାନୀଟା
ହଁ, ଇଏ ଭାଇନା, ତମର ମୁଣ୍ଡ କିଛି କାମ କରୁନି। ଆଉ କିଏ ଆମେ କାହିଁକି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କ୍ୟାମେରା ଲଗେଇବୁ?
କ'ଣ?
ଖୋଦ୍ ଆମେ ବ୍ରାଣ୍ଡ କମ୍ପାନୀର ୟୁଜ୍ କରୁଛୁ, ମାନେ ବିଜେଡ଼ି କମ୍ପାନୀ ଲଗାଉଛୁ। ତମେ କ'ଣ ଆମକୁ କହୁଛ ବିଡିଏ କମ୍ପାନୀ? ହଁ
ଆରେ ଭାଇ, ମୁଁ ତମକୁ ସେଇ କଥା କହୁଛି, ତମ କମ୍ପାନୀ କଥା ତମକୁ କହୁଛି।
ହଁ,
ବିଡିଏ ମାନେ କ'ଣ କହିଲ?
କ'ଣ ନା
ବିଡିଏ ମାନେ ବୁଝିପାରୁନ? ଆରେ ବିଡିଏ ହେଲା ବବି, ଦେବାଶିଷ ଆଉ ଅରୁଣ, ଏତିକି ବୁଝିପାରୁନ?
କିଏ ଭାଇନା, ଇଏ ବବି, ଦେବାଶିଷ, ଅରୁଣ ସେମାନେ କଣ୍ଟାକ୍ଟ କରି ପକେଇଲେ।
ହଁ ହଁ, ଦେଖ, ଇଏ କହୁଛି କ'ଣ ନା ମୁଁ ବିଜେଡି ସ୍କାନର ଧରିକି ବଇଛି।
ହଁ
ଆରେ ସିଏ କ'ଣ କଲେ ଯଦି ଜାଣିପାରୁନ, ବିଜେଡି ଦଳଟାକୁ ସ୍କାନ କରିକି ଦେଖୁନ, ସେଥିରୁ ସବୁ ଜାଣିଛ।
ହଁ, ଦେଖିଛି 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 ଭାଇନା, ମୋ ପାଖରେ ସ୍କାନ ମେସିନ୍ ଅଛି, ମୁଁ ଭଲ ଭାବେ ଦେଖିଛି।
ଦେଖ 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 କ'ଣ। ହଁ ହୁଁ,
ଏ ସ୍କାନରେ କେବଳ ଗୋଟିଏ ଜିନିଷ ଦେଖାଯାଏ, ନବୀନ ବାବୁ ହେଲେ ଆମର ମୁଖିଆ, ଆମେ ସବୁ ତାଙ୍କ ଅଣ୍ଡରରେ କାମ କରୁଛୁ।
କ'ଣ ଦେଖାଯାଏ? ହଁ, ଯୋଉ ମୁଁ ଯୋଉଠି ସ୍କାନ କଲି ସେଠି ମୋତେ ଦେଖାଉଛି ଅଲଗା ପ୍ରକାର। ସେଠି କ'ଣ ଦେଖାଉଛି ଜାଣିଛ ନା?
କ'ଣ
ସେଠି ଦେଖାଉଛି ବିଡିଏ ଅଣ୍ଡରରେ ବିଜେଡି, ରିପୋର୍ଟ ବାଇ ଦାମ ରାଉତ।
ହଁ, ବୁଝିଲ ଭାଇନା?
ହୁଁ
ଇଏ ସେ ଦାମ ରାଉତ ଯେଉଁ ସ୍କାନ ମେସିନରେ ଦେଖିଛନ୍ତି, ସେଟା ଗୋଟେ ଅଲଗା କମ୍ପାନୀର ନିଶ୍ଚିନ୍ତ ହେଇଥିବ।
ହୁଁ,
ଆଉ
କିଛି ଅଲଗା କମ୍ପାନୀ ନୁହଁ। ଦାମ ରାଉତ ଯୋଉ କମ୍ପାନୀ ଦେଖିଛନ୍ତି, ତମେ ବି ସେଇ କମ୍ପାନୀ ଦେଖିଛ।
ହଁ,
ତମର ବିଜେଡି, ତାଙ୍କର ବି ବିଜେଡି।
କେମିତି ତାଙ୍କର ବିଜେଡ଼ି ହେଇଗଲା?
କିଏ ତମେ ହେଲ ବିଜୁ ଜନତା ଦଳ ବିଜେଡି, ଆଉ ଦାମବାବୁ ଯୋଉ ଦେଖିଛନ୍ତି ସିଏ ବି ବିଜେଡି।
ହଁ ହଁ ହଁ, କେମିତି?
ସିଏ ହେଲେ କ'ଣ କହିଲ, ଆମର ବିଜୟ, ଜୟ ଆଉ ଦାମ, ବୁଝିହେଲା?
କ'ଣ
ଖାଲି ମାନେ ଫରକ ଏତିକି, ତମେ ହେଲ ଡାଳ ବିଜେଡି, ସିଏ ହେଲେ ମୂଳ ବିଜେଡି।
ସେଟା କ'ଣ ମୋତେ ଟିକେ ବୁଝେଇ କହିଲ?
ତମେ ହେଲ ବିଜୁ ଜନତା ଦଳ, ସିଏ ହେଲେ ବିଜୁ ଅନୁଗତ ଦଳ।
ବୁଝିଲ ଭାଇନା, ସେ ଡାଳ ମୂଳ ଆମକୁ ଦେଖାନି।
ହୁଁ, ଆଉ
ଆମ ମୁଖିଆଙ୍କର ଡାଳ ମୂଳ କିଛି ଦରକାର ନାହିଁ, କେବଳ ଫଳ ଦରକାର।
ହୁଁ, ହଁ, ତମ କଥାକୁ ମୁଁ ସ୍ୱୀକାର କରୁଛି। ତମର ତ ଚାରା ନ ଲଗେଇକି ସେ ଗଛ ହେଇଯାଉଛି, ତା ଦେହରୁ ଫଳ ଫଳୁଛି, ଏ କଥା କହିଛନ୍ତି ଧାମ ରାଉତ।
ହେଁ
ତାପରେ ଯଦି ଆମେ କ୍ଷୀର କଥା ଚିନ୍ତା କରିବା, ଏ କ୍ଷୀରର ଦାମ ଯେତିକି ନୁହଁ ତାଠୁ ବଢ଼େଇ ଯାଉଛି ଜରିର ଦାମ, ବୁଝିଲା? ଆରେ ଭାଇ, ତମେ ତ ଭଲ ଫଳ ତ ଖାଉଛ, କ୍ଷୀର ତ ବି ଭଲ ଖାଉଛ, ଆଉ ବୁଦ୍ଧି ତ ଘାଇଁ ଘାଇଁ ବଢୁଥିବ। ଏଇ ସ୍କାନର ଧରିକି ଏଠି କ'ଣ କରୁଛ?
ଅୟୋ ଭାଇନା, ତମେ ମୋ ଦୋକାନକୁ ଆଇଛ, ମୋ ପାଖରେ ଠିଆ ହେଇଛ, କୋଉଠୁ ଆଇଛ, କ'ଣ କରୁଛ, କିଛି ଆଡ୍ରେସ୍ ନାହିଁ।
ହଁ ହଁ ହଁ,
ମୋତେ ବହୁତ କଥା କହିଲଣି। କୋଉଠୁ ଆଇଛ ତମେ ମୋତେ କହିଲ?
ମୁଁ ହେଲି ବି ସ୍କୋୟାର ଜେଡି,
ବି ସ୍କୋୟାର ଜେଡି ମାନେ କ'ଣ ମୋତେ ଟିକେ କହିଲ?
ବିତାଡ଼ିତ ବିଜୁ ଜନତା ଦଳର ନେତା।
ବିତାଡ଼ିତ ବିଜୁ ଜନତା ଦଳର ନେତା, ତଡ଼ି ତଡ଼ି ବାଡ଼େଇବି ଅନେଇଥା।
ହଁ।
ଯାହା ହଉ, ଆପଣଙ୍କ ପରଫର୍ମାନ୍ସ ମାଧ୍ୟମରେ ଜଣା ପଡ଼ିଲା ଗୋଟେ ବି ସ୍କୋୟାର ଜେଡି ଦଳ ଅଛି। ପରଫର୍ମାନ୍ସ ଉପରେ ଚନ୍ଦନ କ'ଣ କହିବେ?
ବହୁତ ବଢ଼ିଆ କନଫିଡେଣ୍ଟ ପରଫର୍ମାନ୍ସ, ପୁରା ଷ୍ଟେଜକୁ ଓନ୍ କରିଥିଲେ।
Okay,
ଆଉ ଲାଷ୍ଟ ଯୋଉ ଆକ୍ସନଟା ହେଲା, ପୁରା ଜମେଇ ଦେଲେ, ମାନେ ଏଣ୍ଡିଂ ପରଫେକ୍ଟ। ବଢ଼ିଆ performance, keep it up.
thank you, thank you so much Chandan. ଆମେ ଆହୁରି ଏମିତିଆ ମଜାଦାର ପରଫର୍ମାନ୍ସ ଦେଖିବାକୁ ଚାହିଁବୁ। Thank you.
Thank you, thank you.
Great Odisha Political Circus, Great Odisha Political Circus.